ରହିଛି ପ୍ରାୟ 1500 କେଜି ସୁନା, ଆନୁମାନିକ ଯାହାର ବଜାର ମୂଲ୍ୟ ହେବ 1350 କୋଟି ଟଙ୍କା। ଦେବଗଡ଼, କେନ୍ଦୁଝର ଏବଂ ଅନ୍ୟ ଜିଲ୍ଲାରେ ବି ମାଟି ତଳେ ସୁନା ଥିବା ନେଇ ସନ୍ଧାନ ମିଳିଛି। ଓଡ଼ିଶାରେ ସୁନା ଖଣି ନେଇ ବିଧାନସଭାରେ ମନ୍ତ୍ରୀ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ବୟାନ। ଓଡ଼ିଶାରେ ରହିଛି ଭରପୁର ସୁନା ଖଣି। ଦେବଗଡ଼, କେନ୍ଦୁଝର ପରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ବି ସୁନା ଖଣି ଥିବା ସୂଚନା ମିଳିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୁରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିହି, ସୁଲେଇପାଟ, ଧୁସୁରା ପାହାଡ଼ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ନିମନ୍ତେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ପୂର୍ବରୁ ରାଜ୍ୟରେ ଦେବଗଡ଼ ଜିଲ୍ଲାର ଆଡ଼ାସ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ବା ଜିଏସ୍ଆଇ ସଂସ୍ଥା ଦ୍ୱାରା ତମ୍ବା ପଥର ପାଇଁ G2 ସ୍ତରରେ ଅନ୍ୱେଷଣ କଲାବେଳେ ସୁନାପଥରର ସନ୍ଧାନ ମିଳିଛି। କେଉଁଝର ଜିଲ୍ଲା ଗୋପୁର, ଗାଜିପୁର, ମାଙ୍କଡ଼ଚୁଆଁ, ସଲେଇକଣା, ଡିମିରିମୁଣ୍ଡା ଅଞ୍ଚଳରେ ସୁନାଖଣି ଚିହ୍ନଟ ପାଇଁ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଏନେଇ ଖଣି ମନ୍ତ୍ରୀ ବିଭୂତି ଜେନା। ଓଡ଼ିଶାର ମାଟି ତଳେ ରହିଛି ପ୍ରାୟ 1500 କେଜି ସୁନା, ଯାହାର ଆନୁମାନିକ ବଜାର ମୂଲ୍ୟ ହେବ 1350 କୋଟି ଟଙ୍କା। ଦେବଗଡ଼, କେନ୍ଦୁଝର ଏବଂ ଅନ୍ୟ ଜିଲ୍ଲାରେ ବି ମାଟି ତଳେ ସୁନା ଥିବା ନେଇ ସନ୍ଧାନ ମିଳିଥିବା କଥା ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ଏବଂ ଓଡ଼ିଶାର ସୁନା ଖଣି ନେଇ ବିଧାନସଭାରେ ମନ୍ତ୍ରୀ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ବୟାନ ଯେ ଓଡ଼ିଶାରେ ରହିଛି ଭରପୁର ସୁନା ଖଣି। ଓଡ଼ିଶାର ମାଟି ତଳେ ପ୍ରାୟ 1500 କେଜି ସୁନା ଅଛି, ଯାହାର ଆନୁମାନିକ ବଜାର ମୂଲ୍ୟ ହେବ ପ୍ରାୟ 1350 କୋଟି ଟଙ୍କା।
ଦେବଗଡ଼, କେଉଁଝର, ନୟାଗଡ଼, ମୟୂରଭଞ୍ଜ ସୁନା ଖଣିର ସନ୍ଧାନ ମିଳିଛି। 1500ରୁ ଅଧିକା ଉର୍ଦ୍ଧ୍ୱ କେଜିର ଓଜନର ସୁନା ଆମେ ସନ୍ଧାନ ପାଇଛୁ।
ଗୋଟେ ଆମ ପାଇଁ ଭଲ ଖବର କହିପାରିବା ଆମ।
ନିଶ୍ଚିତ ଭାବେ ଦେବଗଡ଼, କେଉଁ।
ଓଡ଼ିଶାର ମାଟି ତଳେ ପ୍ରାୟ 1500 କେଜି ସୁନା ଅଛି ଏବଂ ଯାହାର ଆନୁମାନିକ ବଜାର ମୂଲ୍ୟ 1350 କୋଟି ଟଙ୍କା ହେବ ବୋଲି ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ଏବଂ କେବଳ ଦେବଗଡ଼ ନୁହେଁ, ଦେବଗଡ଼ ସହିତ କେନ୍ଦୁଝର ଏବଂ ଅନ୍ୟ ଜିଲ୍ଲାରେ ବି ମାଟି ତଳେ ସୁନା ଥିବା ନେଇ ସନ୍ଧାନ ମିଳିଥିବା କଥା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ସେସବୁ ନେଇ ଅନୁସନ୍ଧାନ ବର୍ତ୍ତମାନ ଜାରି ରହିଛି। କେଉଁ କେଉଁ ଜିଲ୍ଲାର କେଉଁ କେଉଁ ଅଞ୍ଚଳରେ ସୁନା ଖଣି ଥାଇପାରେ ସେ ନେଇକି ଅନୁସନ୍ଧାନ ମଧ୍ୟ ଜାରି ରହିଛି ଜିଏସ୍ଆଇ ତରଫରୁ। କିନ୍ତୁ ଓଡ଼ିଶାରେ ଭରପୁର ସୁନା ଖଣି ଥିବା କଥା ଖଣି ମନ୍ତ୍ରୀ ସ୍ପଷ୍ଟ କରୁଛନ୍ତି। ଏବଂ ବିଧାନସଭାରେ ଯେତେବେଳେ ମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୟାନ ନେଇଛନ୍ତି, ତ ସେଥିପାଇଁ ଲୋକଙ୍କର କୌତୂହଳ ମଧ୍ୟ ବଢ଼ିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯେ ଓଡ଼ିଶାର ମାଟି ତଳେ ରହିଛି ପ୍ରାୟ 1500 କେଜି ସୁନା। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ସିଧାସଳଖ ସୂଚନା ପାଇଁ। ଅଜେଶ, ଟିକେ ଆପଣଙ୍କଠୁ ତଥ୍ୟ ଜାଣିବାକୁ ଚାହିଁବୁ। ନିହାତି ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସି ଖବର ଯେ ପ୍ରଥମେ କେନ୍ଦୁଝର ଜିଲ୍ଲା କଥା କୁହାଯାଉଥିଲା, ବର୍ତ୍ତମାନ କେନ୍ଦୁଝର ସହ ଅନ୍ୟ ଜିଲ୍ଲାଗୁଡ଼ିକରେ ବି ସୁନା ଥିବା ନେଇ କିମ୍ବା ସୁନା ଖଣିର ସନ୍ଧାନ ନେଇକି ସୂଚନା ମିଳୁଛି। ଏନେଇ ଖଣି ମନ୍ତ୍ରୀ ନିଜେ ସ୍ପଷ୍ଟ କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଧାନସଭାରେ ଯେତେବେଳେ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା, ଲିଖିତ ପ୍ରଶ୍ନ, କାରଣ ଆଜି ଖଣି ବିଭାଗର ମଧ୍ୟ ଦେଖିବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। କିନ୍ତୁ ସେହି ସମୟରେ ବିଧାୟକ ଚକ୍ରଧର କହଁର ମଧ୍ୟ ଏକ ପ୍ରଶ୍ନ ମଧ୍ୟ ପଚାରିଥିଲେ କି ଓଡ଼ିଶାରେ ଯେଉଁ ସୁନା ଖଣି ରହିଛି କେଉଁ ଜିଲ୍ଲାରେ ଅଛି, ଏହାର ପରିମାଣ କେତେ, ଏ ତମାମ ସଂକ୍ରାନ୍ତରେ ଯେତେବେଳେ ବିଧାୟକ ଚକ୍ରଧର କହଁର ମଧ୍ୟ ପ୍ରଶ୍ନ ପଚାରିଥିଲେ, ଆଉ ଖଣି ମନ୍ତ୍ରୀ ଯେଉଁ ଉତ୍ତର ରଖିଥିଲେ ତାହା ମଧ୍ୟ ଅତ୍ୟନ୍ତ ଉତ୍କଣ୍ଠାପୂର୍ଣ୍ଣ ଉତ୍ତର କୁହାଯାଇପାରିବ। ଯେତେବେଳେ କିନ୍ତୁ ବିଧାନସଭା ଭିତରେ ଗୋଟେ ଉତ୍ତର ରଖିଥିଲେ, ବାହାରେ ମଧ୍ୟ ଯେଉଁ ତଥ୍ୟ ରଖିଥିଲେ ମନ୍ତ୍ରୀ କି ରାଜ୍ୟରେ 1500 କିଲୋଗ୍ରାମରୁ ଅଧିକ ସୁନାର ମଧ୍ୟ ଆକଳନ କରାହେଉଛି ବା ପରିମାଣ ହେବ, ଯେତେ ମାଟି ତଳେ ଯେଉଁ ସୁନା ଅଛି ତାର ପରିମାଣ 1500 କେଜି ହେବ ବୋଲି ମଧ୍ୟ ଦେଖିବେ ଖଣି ମନ୍ତ୍ରୀ ମଧ୍ୟ କହୁଛନ୍ତି। ବାସ୍ତବିକ ପୂର୍ବରୁ ଦେଖିବେ ଦେବଗଡ଼ ଜିଲ୍ଲା ଆଉ କେଉଁଝର ଜିଲ୍ଲାରେ ସୁନା ଖଣିର ସନ୍ଧାନ ମିଳିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାର ପରିମାଣ ମଧ୍ୟ ଆହୁରି 8ଟି ମଧ୍ୟ ବଢ଼ିଛି। ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ରହିଛି, ମୟୂରଭଞ୍ଜର କିଛି ଅଂଶରେ ମଧ୍ୟ ସୁନା ଖଣିର ମଧ୍ୟ ସନ୍ଧାନ ମିଳୁଛି। ଏଇଭଳି ଆକଳନ ଯେତେବେଳେ ପ୍ରାରମ୍ଭିକ ଦେଖିବେ ଏସବୁ ଯେଉଁ ଗୋଟେ ଆକଳନ କଥା କୁହାଯାଉଛି, ସୁନା ଖଣିର ସନ୍ଧାନ ମିଳୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଏ ସଂକ୍ରାନ୍ତରେ ଅନ୍ୱେଷଣ କରିବେ କି, ଅଧିକ ଅନୁସନ୍ଧାନ କରିବେ କି? କାରଣ ଯେଉଁ ମାଟି ଆପଣ ଦେଖିବେ ଦେବଗଡ଼ ଜିଲ୍ଲାର ଯେଉଁ ସୁନା ଖଣି କଥା କୁହାଯାଉଥିଲା, ସେତେବେଳେ ତମ୍ବା ପଥର ନେଇ ଗୋଟେ ଅନୁସନ୍ଧାନ ଅନ୍ୱେଷଣ କରାଯାଉଥିଲା, ସେତେବେଳେ ଜଣାପଡ଼ିଥିଲା କି ସୁନା ଖଣି ମଧ୍ୟ ରହିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଝର ଜିଲ୍ଲା କଥା କୁହାଗଲା, କିନ୍ତୁ ଏହି ସଂଖ୍ୟା ଜିଲ୍ଲା ସଂଖ୍ୟା ବର୍ତ୍ତମାନ ଆହୁରି 8 ମଧ୍ୟ ବଢ଼ିଛି। ତେଣୁ ଏଭଳି ସ୍ଥିତିରେ ୟାର ପରିମାଣ କେତେ ରହୁଛି, ମୋଟାମୋଟି ଯଦି ସୁନା ଖନନ ହେଉଛି ତାହେଲେ ୟାର ପରିମାଣ କେତେ ହେବ, ଆକୁ ନେଇ ମଧ୍ୟ ସାଧାରଣରେ ଗୋଟେ ଉତ୍କଣ୍ଠା ଯେ ରାଜ୍ୟରେ ବାସ୍ତବିକ ଅନେକ ଯେତେବେଳେ ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା, ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ପଦ ଭରପୁର ରହିଛି, ଆପଣ ଦେଖିବେ ଖଣି ଖନନ ମଧ୍ୟ ହେଉଛି, କିନ୍ତୁ ୟାର ଭିତରେ ନୟାଗଡ଼ରେ ଲିଥିୟମ ପ୍ରଡକ୍ଟ ମଧ୍ୟ ଦେଖିବେ ଅନୁସନ୍ଧାନ ମିଳିଛି, ଲିଥିୟମ ପ୍ରଡକ୍ଟ ମଧ୍ୟ ରହିଛି।
ଅନ୍ୟ ଖଣିଜ ପଦାର୍ଥ ସହ ଯେ ସେତେବେଳେ ସୁନା ଖଣିର ସନ୍ଧାନ ମିଳୁଥିବା ନେଇକି ସୂଚନା ମିଳୁଛି କିମ୍ବା ସୁନା ମିଳୁଥିବା ନେଇକି ସୂଚନା ମିଳୁଛି, ନିହାତି ଭାବରେ ସେ ଅଞ୍ଚଳର ବିକାଶ ପାଇଁ ଗୋଟେ ବଡ଼ ପଦକ୍ଷେପ ନିଆଯାଇପାରିବ ଯଦି ସୁନା ଖଣିର ଉପଯୁକ୍ତ ବ୍ୟବସ୍ଥା କରାଯାଇପାରିବ କିମ୍ବା ସେଥିରେ ଲୋକମାନେ ମଧ୍ୟ ଆୟର ବାଟ ପାଇପାରିବେ। ଏସବୁ ନେଇକି ରାଜ୍ୟ ସରକାର ବି ଚିନ୍ତା କରିବାର ଆବଶ୍ୟକତା ଅଛି। ଖଣି ମନ୍ତ୍ରୀ ସେ ନେଇକି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ସୁନା ଖଣିର ସନ୍ଧାନ ଯେତେବେଳେ ମିଳୁଛି, କିନ୍ତୁ ତାର ଉତ୍ତୋଳନ କଥା ହେଉଛି ବଡ଼ କଥା। କାରଣ ରାଜ୍ୟ ସରକାର ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଅନୁଧ୍ୟାନ କରି ଉତ୍ତୋଳନ କରିବେ କି, ତା ବର୍ତ୍ତମାନ ବଡ଼ କଥା ରହୁଛି। କାରଣ ଯେତେବେଳେ ଉତ୍ତୋଳନ କରାଯିବ, କୁହାଯାଉଛି ଯେତିକି ସୁନା ଅଛି ତାଠୁ ଉତ୍ତୋଳନ କରାଗଲେ ତାର ଆନୁଷଙ୍ଗିକ ବ୍ୟବସ୍ଥା, ଯେଉଁ ଅଞ୍ଚଳରେ ରହିଥିବ ତାଙ୍କୁ ମଧ୍ୟ ଥଇଥାନ କରିବାକୁ ପଡ଼ିବ, ସେ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବାକୁ ପଡ଼ିବ ଏବଂ ଯେଉଁ ଖନନ ପ୍ରକ୍ରିୟା ଏ ତମାମ କଥା କରାଗଲେ ଉତ୍ତୋଳନ ଯେଉଁ ଚାର୍ଜ ପଡ଼ିବ ତାହା କୁହାଯାଉଛି ଯେତିକି ସୁନା ଅଛି ତାଠୁ ଅଧିକ ପଡ଼ିବ। ହୁଏତ ସରକାର ସେଥିପାଇଁ ହୁଏତ ପଛଘୁଞ୍ଚା ଦେଉଛନ୍ତି, ୟା ମଧ୍ୟ ଯାହା ସୂଚନା ମିଳୁଛି। କିନ୍ତୁ ଯଦି 1500 କିଲୋଗ୍ରାମରୁ ଅଧିକ ସୁନାର ଅନୁସନ୍ଧାନ ବର୍ତ୍ତମାନ କରାହେଉଛି, ବାସ୍ତବିକ ସେତିକି ନା ୟା ପରିମାଣ ଅଧିକ ରହିଛି? ସରକାର ସମ୍ପୂର୍ଣ୍ଣ ଆଗକୁ ଏ ସଂକ୍ରାନ୍ତରେ ଅନୁସନ୍ଧାନ କରିବେ କି, ୟାର ଗୋଟେ ସର୍ବେକ୍ଷଣ କରିବେ କି, ଅନ୍ୱେଷଣ କରିବେ କି? ବାସ୍ତବିକ ଯେଉଁ 8ଟି ଜିଲ୍ଲାର ସୁନା ଖଣିର ଯେଉଁ ସନ୍ଧାନ ମିଳିଛି ତାର ଗୋଟେ ଅନୁସନ୍ଧାନ କଲା ପରେ ହିଁ ତାକୁ ଖନନ କରିବେ କିମ୍ବା ଏ ସଂକ୍ରାନ୍ତରେ ସରକାର କ'ଣ ପଦକ୍ଷେପ ନେବେ? ବାସ୍ତବିକ ଯଦି ସୁନା ଖଣିର ଖନନ ହେଉଛି, ଯଦି ଅଧିକ ପରିମାଣରେ ସୁନା ବାହାରୁଛି, ତାହେଲେ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଭଲ ଖବର ଏବଂ ଗୋଟେ ଦେଖିବେ ଅର୍ଥନୈତିକ ବିକାଶ ମଧ୍ୟ ହେବ, ସେ ଅଞ୍ଚଳର ମଧ୍ୟ ବିକାଶ ମଧ୍ୟ ହେବ। କିନ୍ତୁ ଯେତିକି ସୁନା କଥା ଅନୁମାନ କରାଯାଉଛି, ଆକଳନ କରାଯାଉଛି, ସେତିକି ଅଛି କିମ୍ବା ଯଦି ସେତିକି ଉତ୍ତୋଳନ କରାଯାଉଛି ତାଠୁ ଚାର୍ଜ କମ୍ ପଡୁଛି, ଯେତିକି ସୁନା ବାହାରୁଛି ତାଠୁ ଯଦି ଅଧିକ ଉତ୍ତୋଳନ ଚାର୍ଜ ପଡ଼ିବ, ଅଧିକ ରାଜସ୍ୱ ଖର୍ଚ୍ଚ ହେବ, ତାହେଲେ ସୁନା ଖଣି ହୁଏତ ସରକାର ସେ ସଂକ୍ରାନ୍ତରେ କିଛି ପଦକ୍ଷେପ ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସୁନା ଖଣିର ସନ୍ଧାନ ମିଳିଛି, ସରକାର ସେ ଦିଗରେ ବର୍ତ୍ତମାନ ଦେଖିବେ ଅନୁସନ୍ଧାନ ଆରମ୍ଭ କରୁଛନ୍ତି। ବାସ୍ତବିକ ଯେଉଁ ଦୁଇଟି, ପ୍ରଥମେ ଦେବଗଡ଼ ଏବଂ କେଉଁଝର ଜିଲ୍ଲା କଥା କୁହାଗଲା, ଏବେ ଯେଉଁ ଅନ୍ୟ 8 ଜିଲ୍ଲାରେ ସୁନା ଖଣିର ସନ୍ଧାନ ମିଳିଛି ସେ ନେଇ ସରକାର ଅନୁସନ୍ଧାନ ଆରମ୍ଭ କରୁଛନ୍ତି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଏ ସଂକ୍ରାନ୍ତରେ ପଦକ୍ଷେପ ନେବେ। ବାସ୍ତବିକ ସର୍ବେକ୍ଷଣ କଲା ପରେ ୟାର ସୁନା ଖଣି ଖନନ ନେଇ ସରକାର ପଦକ୍ଷେପ ନେବେ କି, ଆଉ ଯେଉଁ ଆନୁଷଙ୍ଗିକ ପ୍ରକ୍ରିୟା ରହିଛି ସେ ନେଇ ସରକାର ଆଗେଇବେ କି, ତା ବର୍ତ୍ତମାନ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଯେହେତୁ ଅନୁସନ୍ଧାନ ସରକାର କହିଛନ୍ତି ତମାମ ଦିଗରେ ଅନୁସନ୍ଧାନ କରାଯିବ, ତେଣୁ ଅନୁସନ୍ଧାନ କରାଗଲା ପରେ ହିଁ ବାସ୍ତବିକ ଜଣାପଡ଼ିବ ବାସ୍ତବିକ ସୁନା ଖଣିର ଆଉ କିଛି ଅବଧି କେତେ ରହିଛି, କେତେ ପରିମାଣର ସୁନା ରହିଛି, କେଉଁ କେଉଁ ଅଞ୍ଚଳକୁ ଆହୁରି ଯାଇଛି, ତାର ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ମନ୍ତ୍ରୀ ଯେତେବେଳେ ସୂଚନା ଦେଉଛନ୍ତି, ତା ନିଶ୍ଚିତ ଭାବେ ଗୋଟେ ରାଜ୍ୟବାସୀଙ୍କର ଗୋଟେ ଉତ୍କଣ୍ଠା ମଧ୍ୟ ବଢୁଛି ଏ ବିଷୟ ଜାଣିବା ପାଇଁ। ବାସ୍ତବିକ ରାଜ୍ୟରେ ସୁନା ଖଣି ବି ଅଛି, ଯେଉଁ ପ୍ରାକୃତିକ ସମ୍ପଦ କଥା କୁହାଯାଉଥିଲା, ଏବେ ସୁନା ମଧ୍ୟ ଖଣିର ସନ୍ଧାନ ମିଳୁଛି। ଆଉ ଆଗକୁ ଯଦି ସରକାର ସେ ସଂକ୍ରାନ୍ତରେ କିଛି ପଦକ୍ଷେପ ନିଅନ୍ତି, ନିଶ୍ଚିତ ଭାବେ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଗୁରୁତ୍ୱ ରଖୁଛି।
ନିହାତି ଯେତେବେଳେ ନିଜେ ଖଣି ମନ୍ତ୍ରୀ ଏନେଇକି ସୂଚନା ଦେଉଛନ୍ତି, ଉତ୍ସାହଜନକ କଥା ଏବଂ ସମସ୍ତଙ୍କ ପାଇଁ ନିହାତି ଭାବରେ ଗୋଟେ ଉତ୍ସାହ ବଢେଇଲା ଭଳିଆ କଥା। ଯଦି ସୁନା ଖଣିର ସନ୍ଧାନ ମିଳୁଛି, ଉତ୍ତୋଳନ କ'ଣ କେମିତି କରାଯିବ, କେମିତି କ'ଣ ସେ ସୁନା ଖଣିର ଠିକରେ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇପାରିବ, ସେ ନେଇକି ବି ଯେଉଁ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି, ରାଜ୍ୟ ସରକାର ସେ ନେଇକି ମଧ୍ୟ ବିହିତ ପଦକ୍ଷେପ ନେବେ। କିନ୍ତୁ ଖୁସି ଖବର ଯେ ଓଡ଼ିଶାର ମାଟି ତଳେ ପ୍ରାୟ 1500 କେଜି ସୁନା ଥିବା କଥା ନିଜେ ଖଣି ମନ୍ତ୍ରୀ ବିଧାନସଭାର ଲିଖିତ ପ୍ରଶ୍ନର ଉତ୍ତର ରଖୁଛନ୍ତି। ଧନ୍ୟବାଦ ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।